ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, 2019 ସାଧାରଣ ନିର୍ବାଚନ ପରେ ବିଜେଡି ବିରୋଧରେ ସାମାନ୍ୟ ତୁନି ପଡ଼ିଥିଲା ବିଜେପି। କିନ୍ତୁ ଗତ କିଛି ମାସ ହେବ ବିଜେପି ଗର୍ଜୁଛି, ବର୍ଷୁଛି, ପୁରୀଠାରୁ ପରୀ ପର୍ଯ୍ୟନ୍ତ ଆନ୍ଦୋଳନ କରୁଛି। ମାହାଙ୍ଗାର ମହଙ୍ଗା ରାଜନୀତିରେ ଉଠୁଛି ପଡ଼ୁଛି ଓଡ଼ିଶା। ଅବଶ୍ୟ ବିଜେପିର ଆନ୍ଦୋଳନ ପ୍ରଭାବୀ ହେଉଛି, କିନ୍ତୁ ସରକାରଙ୍କ ଉପରେ ପ୍ରଭାବ ପଡ଼ୁନାହିଁ। ଏପରିକି ଅନେକ ବିଲ୍ରେ ବିଜେପିକୁ ସାଥ ଦେଇଥିବା ନବୀନ କୃଷି ବିଲ୍ରେ ସାଥ ଛାଡ଼ିଦେଲେ। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ବିଜେପିର ବରିଷ୍ଠ ନେତା, ଜାତୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ଡକ୍ଟର ପାତ୍ର, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶା ରାଜ୍ୟର ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀରୁ ଥାଇକି?
ପୁରୀରେ କଷ୍ଟୋଡିଆଲ ଡେଥ୍ ହଉ, ବଗଳା ଧର୍ମଶାଳା ବିଷୟ ହଉ, ପରୀ ହତ୍ୟାକାଣ୍ଡ ହଉ, ହାଜତ ମୃତ୍ୟୁ ହଉ, ବିଲକୁଲ ଏ ସବୁ ବିଷୟରେ ମୁଁ ସନ୍ତୃପ୍ତ ରହିଛି। ଏ ସବୁ ବିଷୟକୁ ଆମେ କେମିତି ରାଜରାସ୍ତାକୁ ନେଇକି ଆସିବା, ଏ ସବୁ ବିଷୟକୁ କେମିତି ଆମେ ଉଠେଇବା, ଦିଲ୍ଲୀରେ ବି ସ୍ୱର ଉତ୍ତୋଳନ କରିଛୁ ଆଉ ପୁରୀରେ ରହିକି ମଧ୍ୟ ଓଡ଼ିଶାରେ ସ୍ୱର ଉତ୍ତୋଳନ କରିଛୁ। ଆଉ ଆଜି ଆପଣ ଦେଖିବେ ଓଡ଼ିଶାର ଜନସାଧାରଣ ଏ ସବୁ ବିଷୟକୁ ନେଇକି ସେମାନେ ଜାଗୃତ ହଉଛନ୍ତି, ସରକାରକୁ କ୍ୱେଶ୍ଚନ ପଚାରୁଛନ୍ତି, ସରକାରକୁ ପ୍ରଶ୍ନ ପଚାରୁଛନ୍ତି, କାହିଁକି ସରକାର ନୀରବ ଅଛି, କାହିଁକି ସରକାର ପଦକ୍ଷେପ ନଉନି। ଆପଣ କୁହନ୍ତୁ ଆଜ୍ଞା, ପରୀ ହତ୍ୟାକାଣ୍ଡରେ ଯାହା ହେଲା, ଏ ଦୀର୍ଘ ଦିନ ଧରି ଯୋଉଭଳି ଭାବେ ସରକାର ବ୍ୟବହାର କରିଛି, ଯୋଉଭଳି ଭାବେ ଓଡ଼ିଶାର ନାଁ ପୁରା ଭାରତ ବର୍ଷରେ ଖରାପ ହେଇଛି, ଗୋଟେ 5 ବର୍ଷର ଛୋଟିଆ କୁନି ଝିଅଟେ ତାର ହତ୍ୟା ହବ ଆଉ ସରକାର ଏତେ ଦିନ ଧରି ଚୁପ୍ ରହିବ, ତାଙ୍କ ବାପା ମାଙ୍କ ଉପରେ ଅତ୍ୟାଚାର ହବ, ଏଇଟା ଉଚିତ ନୁହେଁ।
ଡକ୍ଟର ପାତ୍ର, ଆପଣ ମାହାଙ୍ଗା ଘଟଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ବହୁତ ଦୁଃଖର ବିଷୟ ଏଟା। ପ୍ରତାପ ଜେନା ଯିଏ ଆଇନ ମନ୍ତ୍ରୀ, ତାଙ୍କ ନାଁ ଯଦି ଆସିବ, ତାଙ୍କ ନାଁ ଯଦି ଏଫଆଇଆର ଅଛି, ସେ ଏପର୍ଯ୍ୟନ୍ତ କାହିଁକି ମନ୍ତ୍ରୀ ହେଇକି ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଦେଖନ୍ତୁ, ମୁଁ ନେତା ଭାବରେ ପଚାରୁନି, ମୁଁ ଗୋଟେ ସାଧାରଣ ଲୋକ ଭାବରେ ପଚାରୁଛି। ଆପଣଙ୍କ ଦୁଇ ଜଣ ମନ୍ତ୍ରୀ ଦୁଇଟା ହତ୍ୟାକାଣ୍ଡରେ ତାଙ୍କ ନାଁ ଆସିଲାଣି, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ ନାଁ ଆସିଲାଣି, ଏଠି ପ୍ରତାପ ଜେନାଙ୍କ ନାଁ ଆସିଲାଣି, ସେମାନେ ଏପର୍ଯ୍ୟନ୍ତ ମନ୍ତ୍ରୀ ହେଇକି କାହିଁକି ଅଛନ୍ତି? ଏ ପୁରା ଭାରତ ବର୍ଷରେ ଆର କଣ ଏଫେକ୍ଟ ପଡିବ ଆପଣ ନିଜେ କୁହନ୍ତୁ। ମାହାଙ୍ଗାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯୋଉ କରପସନ ହେଇଛି, ସେଇ କରପସନ ଉପରେ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା ହଉଥିଲା, ତାକୁ ଯଦି ଜାଗୃତ କରିବା ପାଇଁ କିଛି ଲୋକ ପରିଶ୍ରମ କରୁଥିଲେ, ତାଙ୍କୁ ଆପଣ ମାରିଦେବେ।
ତ ଆପଣ ଏଇଠି ମନ୍ତ୍ରୀଙ୍କୁ ଟାର୍ଗେଟ କରିବାର ଆଧାର କଣ? କେବଳ ଏଫଆଇଆର?
ମୁଁ ଦିଲ୍ଲୀରେ ବସିଛି, ମୋ ନାଁ କଣ ଏଫଆଇଆର ଆସିଯିବ ସେଠି ଓଡ଼ିଶାରେ? ଏମିତି ଆସିବ ନାହିଁ। ଗୋଟେ ଆଧାର ଥିବ, ଯାହା ଆଧାରରେ ଏଫଆଇଆର ରେ ନାଁ ପକା ହୁଏ। ପୁଲିସ ତ ଆପଣ ନିଜର, ତଥାପି ଆପଣଙ୍କ ନାଁଟା ଏଫଆଇଆର ରେ ଆସିଛି, ଅର୍ଥାତ୍ ବହୁତ ବଡ ଆଧାର ଅଛି, ଫାଉଣ୍ଡେସନ ଅଛି, ଯାହା ଫଳାଫଳ ଆପଣଙ୍କ ନାଁ ଏଫଆଇଆର ରେ ଆସିଛି। ଯେତେବେଳେ ଏଫଆଇଆର ରେ ନାଁ ଆସିଛି,
କିନ୍ତୁ ଏଫଆଇଆର କୁ ନେଇକି ପୋଲିସ ପୁଣି ତଦନ୍ତ କରିବ।
ତଦନ୍ତ କରିବ ଯେ ସେ ମନ୍ତ୍ରୀ ଯଦି ନିଜ ସିଟରେ ବସିଥିବେ, ତାଙ୍କରି ପୁଲିସ ତଦନ୍ତ କରିବେ, ତାହେଲେ କେମିତି ଠିକ ତଦନ୍ତ ହବ? ମନ୍ତ୍ରୀ ତାଙ୍କ ସିଟରୁ ଓହ୍ଲାନ୍ତୁ, ତଦନ୍ତ ହଉ। ଆମେ ତ କହୁଛୁ ତଦନ୍ତ ସିବିଆଇ କରୁ। କାହିଁକି କି ଆପଣ ଯଦି ଆପଣଙ୍କ ନିଜ ପୁଲିସ ନିଜେ ଇନଭେଷ୍ଟିଗେସନ କରିବ, ତାହେଲେ ସେ ନିଜ ଲୋକଙ୍କୁ ସନ୍ତୃପ୍ତ କେମିତି ପାଇବ? ସେ ତ ପାଇବ ନାହିଁ, ସେ ତ ଅନ୍ୟ ବାଟ ଖୋଜିବ।
କେନ୍ଦ୍ର ସରକାର ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଗୋଟେ ସ୍ପେଶାଲ ଅଡିଟ୍ କରିଦିଅନ୍ତେ, ତାହେଲେ ପାନି କା ପାନି ଦୁଧ କା ଦୁଧ, ନା ଦୁର୍ନୀତି ଥିଲେ ରାଜନୀତି ପାଇଁ ସୁବିଧା ହେବ?
ନା, ବିଲକୁଲ ଆପଣ ଠିକ କହୁଛନ୍ତି, ଦୁଧ କା ଦୁଧ ପାନି କା ପାନି ହବା କଥା, ତଦନ୍ତ ହବା କଥା। କିନ୍ତୁ ମୁଁ ଗୋଟେ ଆଜି ଇମୋସନାଲ ଆପିଲ କରୁଛି, ଆପଣ ଦେଖନ୍ତୁ ଆଜ୍ଞା, ମୁଁ ରାଜ୍ୟ ସରକାରକୁ କହିବି, ରାଜ୍ୟ ସରକାରକୁ ଏଇଭଳି ଭାବେ ଗୋଟେ ସାବତ ମା ସାଜିବା କଥା ନୁହେଁ, ଗୋଟେ ଷ୍ଟେପ୍ ମଦରଲି ଟ୍ରିଟମେଣ୍ଟ କରିବା କଥା ନୁହେଁ। ମୁଁ କେତେ ଆପଣଙ୍କୁ ହଜାର ଏମିତି ଗରିବ ମହିଳା, ବିଧବା ମହିଳା ଦେଖେଇଦେବି ପୁରୀରେ, ଯାହାର ଘରର ଛାତ ଉଡି ଯାଇଛି, କିନ୍ତୁ ଯେହେତୁ ସେମାନେ ବିଜେଡି ଲୋକ ନୁହଁ, ସେଥିପାଇଁ ତାଙ୍କୁ ଛାତ ଦିଆ ହଉନି, ସେଥିପାଇଁ ତାଙ୍କୁ ସବୁ ଆଇନକୁ ଆଡେଇ ଦିଆ ହେଇକି ତାଙ୍କୁ ସାହାଯ୍ୟ ଦିଆ ହଉନି। ଏଟା ଉଚିତ ନୁହେଁ କେବେ ବି। ନବୀନ ବାବୁଙ୍କୁ ମୁଁ କହିବି, ନବୀନ ବାବୁ କେବେ ସାବତ
ଡକ୍ଟର ପାତ୍ର, ଯେତେବେଳେ ଯୋଉ ଦଳ ଆପଣଙ୍କ ରାଜ୍ୟସଭାରେ ଆପଣଙ୍କ କ୍ୟାଣ୍ଡିଡେଟକୁ ନିଃସର୍ତ୍ତ ସମର୍ଥନ କରୁଥିଲେ, ସେଇ ଦଳ ଦିନେ ଆପଣଙ୍କ ସହିତ ଏଭଳି ବ୍ୟବହାର କରିବ, କେବେ ଆଶା କରିଥିଲେ ଆପଣ?
ଦେଖନ୍ତୁ, ଦିନ ଥିଲା ଆମେ ମେଣ୍ଟରେ ବି ଥିଲୁ।
କିଛି ବର୍ଷ ଆଗରୁ, ମାତ୍ର ହାତ ଗଣତି କିଛି ଦିନ ଆଗରୁ ଆପଣଙ୍କ ରାଜ୍ୟସଭା ପ୍ରାର୍ଥୀଙ୍କୁ ମଧ୍ୟ ନିଃସର୍ତ୍ତ ସମର୍ଥନ ଦେଇଛନ୍ତି, ବିଜେଡି ଦେଇଛି।
ବିଜେଡି ଉତ୍ତର ଦେବ କାହିଁ ସମର୍ଥନ ଦେଲେ।
ଡକ୍ଟର ପାତ୍ର, ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆପଣ ଦୁଇଟି ଘଟଣାରେ, ନୟାଗଡ଼ର ପରୀ ଘଟଣା ଏବଂ ମାହାଙ୍ଗା ଘଟଣାରେ ଆପଣ ଦୁଇ ଜଣ ମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଉଠି ମାନେ ଓହ୍ଲାଇଛନ୍ତି। ଅବଶ୍ୟ ଆନ୍ଦୋଳନ ଆପଣଙ୍କର ପ୍ରଭାବୀ ହେଇଛି, କିନ୍ତୁ ଆପଣଙ୍କ ଆନ୍ଦୋଳନରେ ସରକାର ପ୍ରଭାବିତ ହୋଇନାହାନ୍ତି।
ନା, ସରକାର ଯଦି କୁମ୍ଭକର୍ଣ୍ଣ ନିଦ ଶୋଇବ, ସରକାର ଯଦି ପ୍ରଭାବିତ ହବନି, ସେଟା ସରକାରର ଭୁଲ।
ଆଉ ସରକାର ଯଦି ଭାବୁଛି କି ଲୋକ ଏସବୁ କଥା ଅନୁଭବ କରୁନାହାନ୍ତି, ଲୋକ ଦେଖୁନାହାନ୍ତି, ତାହା ମଧ୍ୟ ସରକାରର ଭୁଲ। ପରୀକୁ ନ୍ୟାୟ ମିଳିବା କଥା ସବୁ ମା ଚାହୁଁଛନ୍ତି। ଅରୁଣ ସାହୁଙ୍କ ନାଁ ସେଥିରେ ଆସିଛି, ଯୋଉ ଲୋକମାନେ ହତ୍ୟା କରିଛନ୍ତି ଗାଁ ଲୋକ ଜାଣିଛନ୍ତି, କିନ୍ତୁ ଘଣ୍ଟ ଘୋଡ଼ିବା ପାଇଁ ଚେଷ୍ଟା ହେଇଛି, ତାହା ମଧ୍ୟ ଆମେ ସମସ୍ତେ ଅନୁଭବ କରୁଛୁ। ଦେଖନ୍ତୁ, ଅନ୍ୟାୟ କିଛି ଦିନ ପାଇଁ ତାର ବାଜା ବଜେଇ ରଖିପାରେ, କିନ୍ତୁ ସବୁଦିନ ପାଇଁ ଅନ୍ୟାୟ କେବେ ବି ତିଷ୍ଠିକି ରହିବନି, ନ୍ୟାୟ ହିଁ ସ୍ଥାପିତ ହବ।
ପରୀ ଘଟଣାରେ ଆପଣ ଏସ୍ଆଇଟିକୁ ନେଇକି ଅନେକ ପ୍ରଶ୍ନ ଉଠାଇଲେ। ଯଦି ଆପଣ ଏସ୍ଆଇଟି ଉପରେ ବିଶ୍ୱାସ କରୁନାହାନ୍ତି, ତାହେଲେ ରାଜ୍ୟ ସରକାର ସିବିଆଇ ଉପରେ କେମିତି ବିଶ୍ୱାସ କରିବେ?
ଏନସିପିସିଆର କହିଲେ କି ଜିଲ୍ଲାପାଳ ଆଉ ଏସପି ଦି ଜଣଙ୍କର ବାର୍ତ୍ତାଟା ବି ମିଶୁନି, ସେମାନେ ସବୁ ଠିକ କିନ୍ କହିପାରୁନାହାନ୍ତି।
ମିଛ କହିଛନ୍ତି।
କାହିଁ କହିପାରୁନାହାନ୍ତି? ଏସ୍ଆଇଟି ର ରିପୋର୍ଟ ପୂର୍ବରୁ ତ ଯିଏ ଜୁଭେନାଇଲ ଧରା ପଡିଛି, ସିଏ ନିଜେ କହୁଥିଲା ମୋ ଉପରେ ଚାପ ପଡୁଛି, 5 ଲକ୍ଷ ଟଙ୍କା ମତେ ଦବା ଦିଆ କୁହା ହଉଛି। ଏସବୁ କଥା କେମିତି ସେ କହୁଛି? କିଛି ତ ତା ପଛରେ କାରଣ ଅଛି ଯେ କୁହା ହଉଛି। ଆଉ ଯୋଉ ପୁରା ଗାଁ ସାରା ଲୋକ କହୁଥିଲେ, ଯିଏ ଲୋକ ଏଲେଜେଡଲି ଯିଏ ହତ୍ୟା କରିଛି, ତାକୁ ତ ଗୋଟେ ଦିନ ଜେରା କରାହେଲାନି। ଆପଣ ସବୁଠୁ ବଡ କଥା ଦେଖନ୍ତୁ, ଏନସିପିସିଆର ବି କହିଲା ମା ବାପାଙ୍କର ପଲିଗ୍ରାଫ ଟେଷ୍ଟ ହେଲା କି ମା ବାପା ସତ୍ୟ କହୁଛନ୍ତି କି ମିଥ୍ୟା କହୁଛନ୍ତି, କିନ୍ତୁ ଯାହା ଉପରେ ଏଲିଗେସନ ଥିଲା ତାକୁ ତ ଗୋଟେ ଦିନ ଧରିକି ଆପଣ ପଲିଗ୍ରାଫ ଟେଷ୍ଟ କଲେନି କାହିଁକି?
ଡକ୍ଟର ପାତ୍ର, ଆପଣ ଜଣେ ଡକ୍ଟର ଭାବରେ ବୋଧେ ଏ ପ୍ରଶ୍ନ ଉତ୍ତର ଆପଣ ଠିକ୍ କରି ଦେବେ ଯେ ଏସ୍ଆଇଟିକୁ ଯେତେବେଳେ ତଦନ୍ତ ଦାୟିତ୍ୱ ଦିଆଗଲା, ଏସ୍ଆଇଟି ଜଣଙ୍କୁ ଗିରଫ କଲା, ଏସ୍ଆଇଟି କହିଲା ଯେ ରେପ୍ ଆଣ୍ଡ ମର୍ଡର, କିନ୍ତୁ ଆପଣଙ୍କ ଦଳ କହୁଛି ଅଙ୍ଗ ତସ୍କରୀ। କେଉଁ ଆଧାରରେ ଆପଣଙ୍କ ଦଳ କହୁଛି ଇଏ ଅଙ୍ଗ ତସ୍କରୀ?
ସାଇଣ୍ଟିଫିକ ରିପୋର୍ଟ ଗୋଟେ କହୁଛି ଅଙ୍ଗ ତସ୍କରୀ ହେଇପାରିଥାଏ। ଏନସିପିସିଆର ମଧ୍ୟ ଏଥିରେ ତାର ଗୋଟେ ସନ୍ଦେହ ବ୍ୟକ୍ତ କରିଛି କି ଅଙ୍ଗ ତସ୍କରୀ ହେଇପାରେ। ଆମର କାମ କଣ? ଆମେ ଗୋଟେ ରାଜନୈତିକ ପାର୍ଟି, ଆମର କର୍ତ୍ତବ୍ୟ ହଉଛି ଲୋକଙ୍କୁ ଜାଗୃତ କରିବା, ସେ ବିଷୟଟାକୁ ସତ୍ୟ ନ ବାହାରିଲା ଯାକେ ସେ ବିଷୟକୁ ନେଇକି ଆଗକୁ ବଢିବା। ଆମେ ଜାଣିବା ପାଇଁ ଚାହୁଁଛୁ ଗୋଟେ ଛୋଟିଆ ଝିଅ ସାଙ୍ଗରେ ଏଟା କାହିଁ ହେଲା।
ବାସ୍, ଲୋକଙ୍କୁ ଜାଗୃତ କରିବାର ଦାୟିତ୍ୱ ହେଉଛି ରାଜନୈତିକ ଦଳର। ଯେ ନୟାଗଡ଼ରେ ଆପଣଙ୍କୁ ଦଳକୁ କୁହାଯାଏ ଗୋଟେ ତୃଣମୂଳ ସ୍ତରର ଦଳ ବୋଲି, ସେଇଠି କ'ଣ ବୁଥ୍ ଟିକେ ମଜବୁତ ନାହିଁ କି?
ନା ନା, ବିଲକୁଲ ଭୁଲ ଆଜ୍ଞା। ଦେଖନ୍ତୁ, ନୟାଗଡ଼ରେ ଆମର ଯିଏ କ୍ୟାଣ୍ଡିଡେଟ୍ ଇରାନୀ ରାୟ ପ୍ରଥମ ଦିନରେ ଏ ବିଷୟକୁ ନେଇକି ଆଗକୁ ଆସିଥିଲେ। ଦ୍ୱିତୀୟ କଥା ହଉଛି କଂଗ୍ରେସ ଆପଣ କହୁଛନ୍ତି ପ୍ରଥମ ଆଗକୁ ନେଇକି ଆସିଥିଲା, ତାପରେ ତ କଂଗ୍ରେସର ବଡ ନେତା ନିଜେ କହିଲେ କି କଂଗ୍ରେସ ମ୍ୟାନେଜ ହେଇଗଲା, କଂଗ୍ରେସ ବିସ୍କୁଟ ଖାଇଦେଲା। ଏ ବିସ୍କୁଟ ଖାଇବା ମ୍ୟାନେଜ ହବାଟା କଣ? ଆପଣ ବିସ୍କୁଟ ଖାଇଲେ କାହିଁକି, ମ୍ୟାନେଜ ହେଲେ କାହିଁକି, ଚୁପ୍ ପଡିଗଲେ କାହିଁକି, ନିଜେ କାହିଁକି ସାଟିସ୍ଫାଇଡ ହେଇଗଲେ, ଏସ୍ଆଇଟି ସବୁ ଠିକ କରିବ ଏହା କହିକି ଚୁପ୍ କାହିଁକି ହେଇଗଲେ? କିଛି ତ ଆ ପଛରେ କାହାଣୀ ଅଛି ନା। ସେ କାହାଣୀ ବିଷୟରେ ଆପଣ କଂଗ୍ରେସକୁ ପଚାରିବେ ଖୋଲା କଥାରେ, ସେ ଖୋଲା ମନରେ କୁହନ୍ତୁ। ଭାରତୀୟ ଜନତା ପାର୍ଟି ଗୋଟେ କନକ୍ଲୁସିଭ ଏଣ୍ଡ ଯାକେ ଏ ବିଷୟକୁ ନେଇକି ଯିବ, ପରୀକୁ କେମିତି ନ୍ୟାୟ ମିଳିବ।
ଡକ୍ଟର ପାତ୍ର, ପୁରୀରେ ଯେତେବେଳେ ହାଜତ ମୃତ୍ୟୁ ହୋଇଥିଲା, ବିଜେପି ତୁମ୍ଭି ତୋଫାନ କରିଥିଲା, ଆନ୍ଦୋଳନ କରିଥିଲା, ଆପଣ ଦିଲ୍ଲୀରେ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ପୁରୀ ଆସିଥିଲେ। ଏବେ ଅବଶ୍ୟ ସେ ଘଟଣାକୁ ନେଇକି ତୁନି ପଡ଼ିଛନ୍ତି। କ'ଣ ପୀଡ଼ିତା ନ୍ୟାୟ ପାଇଯାଇଛି? ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଯାଇଛନ୍ତି?
ପୁରୀର ଏସପି ତାବାଦଲା ହେଲେ, ଗୋଟେ ଇନକ୍ୱାରି କମିଟି ଗଠିତ ହଉ, ଗୋଟେ ଇନକ୍ୱାରି କମିଟି ଗଠିତ ହେଲା। ଆଉ ଏହା ନୁହଁ ଯେ ଆମେ ପୁରା ଚୁପ୍ ହେଇକି ବସିଛୁ, ଆମେ ବି ସବୁ ଅବଜର୍ଭ କରୁଛୁ। ଆଗକୁ ଯୋଉ ଆଇଆଇସି ଇତ୍ୟାଦି ରେସ୍ପନ୍ସିବଲ ଥିଲେ ତାଙ୍କ ବିରୁଦ୍ଧରେ ବି ଆମେ ସ୍ୱର ଉତ୍ତୋଳିତ କରିବୁ।
ଠିକ୍ ସେମିତି ଦେଖନ୍ତୁ, ବଗଳା ଧର୍ମଶାଳାକୁ ନେଇକି ଆପଣ ଜୋରଦାର ଆନ୍ଦୋଳନ କରିଥିଲେ, କିନ୍ତୁ କ'ଣ ହେଲା କ'ଣ ନାହିଁ ଲୋକଙ୍କୁ ଜଣାପଡ଼ିଲା ନାହିଁ, ଗୋଟେ ଲଜିକାଲ ଏଣ୍ଡକୁ ପହଞ୍ଚିଲେ ନାହିଁ। ଲାଗୁନି ଯେ ଆନ୍ଦୋଳନ ଟିକେ ଇଫେକ୍ଟିଭ ହେଉନାହିଁ ବା ସରକାର ପ୍ରଭାବିତ ହେଉନାହାନ୍ତି?
ମନୋରଞ୍ଜନ ଭାଇ, ପୁରୀ ବଗଳା ଧର୍ମଶାଳାକୁ ନେଇକି ମୁଁ ଗୋଟେ ପିଆଇଏଲ କରିଛି, ମୁଁ ନୀତିଦିନ ସେଥିରେ ଜଡିତ ରହିଛି, ମୁଁ କୋର୍ଟ ପ୍ରୋସିଡିଂସ ବିଷୟକୁ ନେଇକି ପୁରା ଜଡିତ ରହୁଛି। ଆଉ ଯାହା ଯୋଉଠି ରିଜଏଣ୍ଡର ଦେବା କଥା ମୁଁ ରିଜଏଣ୍ଡର ଦଉଛି। ଆଉ ଆଜି ମୁଁ ଓଡ଼ିଶାର ଜନତାଙ୍କୁ କହିବି ମଧ୍ୟ, ଆପଣ ଦେଖନ୍ତୁ, ଅମୃତମୋହନୀ ପ୍ରପର୍ଟିକୁ, ଭଗବାନ ଜଗନ୍ନାଥଙ୍କ ପ୍ରପର୍ଟିକୁ ବିକ୍ରି କରି ହବ ନାହିଁ। ଆଉ ମୁଁ ନିଶ୍ଚିତ ଅଛି କି ଭଗବାନଙ୍କ ପ୍ରପର୍ଟି ଆମେ ଭଗବାନଙ୍କୁ ଫେରେଇବା।
ସମ୍ବେଦନଶୀଳ ପରୀ ମାମଲାରେ ଆପଣ କିନ୍ତୁ ବହୁତ ସମ୍ବେଦନଶୀଳ ଗୋଟିଏ ମନ୍ତବ୍ୟ ଦେଇଥିଲେ ଯେ କଂଗ୍ରେସ ବିଧାୟକମାନେ ଟଙ୍କା ଖାଇଛନ୍ତି। କେଉଁ ଆଧାରରେ କହିଥିଲେ ଯେ ଏମାନେ ଟଙ୍କା ଖାଇଛନ୍ତି?
ମୁଁ ତ କହିଲି କାହିଁକି କି କଂଗ୍ରେସ ବିଧାୟକ ନିଜେ କହିଲେ କି ଆମେ ସବୁ ମ୍ୟାନେଜ ହେଇଯାଇଛୁ, ଆମେ ବିସ୍କୁଟ ଖାଇଲୁ। ଆଉ ସେ ବିସ୍କୁଟଟା ମାନେ କଣ ଆପଣ ପଚାରନ୍ତୁ ଟିକେ, ସେ ବିସ୍କୁଟର ଅର୍ଥ କଣ? ମାନେ ଆଉ ସେ କଣ ବିସ୍କୁଟ ଖାଇଥିଲେ ସତରେ? ବିସ୍କୁଟ ମାନେ ସେ ବିସ୍କୁଟ ମାନେ ତ ବିସ୍କୁଟ ନୁହଁ ନା।
କିନ୍ତୁ ସେଇଥିପାଇଁ ବିଧାୟକ ଦଳର ନେତା, ଯିଏ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ଆପଣଙ୍କୁ ନୋଟିସ୍ ପଠାଇଥିଲେ।
ଦେଖନ୍ତୁ, ରାଜନୀତିରେ ନୋଟିସ୍ ପଠେଇବେ, ସବୁ କରିବେ, କିନ୍ତୁ ନିଜେ ତ କହିଥିଲେ ନା ମ୍ୟାନେଜ ହେଇଛନ୍ତି।
ନୋଟିସ୍ ପାଇଛନ୍ତି?
ତାଙ୍କରି ନେତା ତାଙ୍କ ପାଇଁ କହିଥିଲେ, ନରସିଂହ ବାବୁଙ୍କ ପାଇଁ ତାଙ୍କର ନେତା କହିଥିଲେ।
କିନ୍ତୁ କିନ୍ତୁ ନରସିଂହ ମିଶ୍ର ଆପଣଙ୍କୁ ନୋଟିସ୍ ବି ପଠାଇଥିଲେ ଯେ, ଏବଂ ନୋଟିସ୍ ପଠାଇକି କହିଥିଲେ ଯେ 15 ଦିନ ଭିତରେ କ୍ଷମା ନ ମାଗିଲେ କନସିକ୍ୱେନ୍ସ ପାଇଁ ରେଡି ହେବେ। କ୍ଷମା ମାଗିଲେ ନା କନସିକ୍ୱେନ୍ସ ପାଇଁ ରେଡି ଅଛନ୍ତି?
ଆମେ ଦେଖନ୍ତୁ, ଆମେ ହଉଛୁ ସାଧାରଣ ଲୋକ, ଯାହା ସବୁ ଆପଣମାନେ କନସିକ୍ୱେନ୍ସ କରିବେ, ଯାହା ଆମକୁ ଆପଣ ଦଣ୍ଡ ଦେବେ, ଆମେ ରେଡି ଅଛୁ ଆଜ୍ଞା। ଆମେ ସତ୍ୟ କହିବୁ, ସବୁବେଳେ ସତ୍ୟ କହିବୁ।
ଆପଣ କ୍ଷମା ମାଗିଲେ ନା କନସିକ୍ୱେନ୍ସ ପାଇଁ ପ୍ରସ୍ତୁତ ଅଛନ୍ତି?
କନସିକ୍ୱେନ୍ସ ପ୍ରସ୍ତୁତ ଅଛି ଆଜ୍ଞା। ମୁଁ କ୍ଷମା କାହିଁ ମାଗିବି?
ନା।
କ୍ଷମା ମାଗି ନାହାନ୍ତି?
ନା, ମୁଁ ପଚାରୁଛି, ନରସିଂହ ମିଶ୍ର ବାବୁ ନୋଟିସ ପଠଉନାହାନ୍ତି ତାଙ୍କ ନିଜ ନେତାକୁ, ଯୋଉ ନେତାମାନେ ନରସିଂହ ମିଶ୍ରଙ୍କ ପାଇଁ କହିଲେ କି ସିଏ ମ୍ୟାନେଜ ହେଇଗଲେ।
କ୍ଷମା ମାଗି ନାହାନ୍ତି?
ଏ ମ୍ୟାନେଜ ହେଇଗଲା ମାନେଟା କଣ? ମତେ ଆପଣ ବୁଝେଇଲେ ସାଧା। ଦେଖନ୍ତୁ, ମୁଁ ଏତେ ବୁଝିପାରୁନି ତା ମାନେଟା କଣ। ଏଇ ଯୋଉ ମ୍ୟାନେଜ ହେଇଗଲେ ନରସିଂହ ମିଶ୍ର କୁହା ହେଲା, ତା ଅର୍ଥଟା କଣ କହିଲେ? ମାନେ ଏ ତ ନିଜ ଲୋକ ତାଙ୍କର କହୁଛନ୍ତି, ତାଙ୍କୁ ନୋଟିସ ପଠାନ୍ତୁ ନା ଆଗ। ଏ ଲଢେଇ ହଉଛି ଓଡିଶାର ସ୍ୱାଭିମାନର ଲଢେଇ। ଏ ଲଢେଇ ହଉଛି ଗୋଟେ କୁନି ପିଲା, ଛୋଟିଆ ଝିଅ ପରୀର ଲଢେଇ। ଏ ଲଢେଇରେ ଆମର ବ୍ୟକ୍ତିଗତ ଲଢେଇ ନାହିଁ। କିଏ ସତ୍ୟ ପାଇଁ ଠିଆ ହେଇଛି ଆଉ କିଏ ମ୍ୟାନେଜ ହେଇଛି ତା ଲଢେଇ।
କିନ୍ତୁ ଡକ୍ଟର ପାତ୍ର କ୍ଷମା ମାଗି ନାହାନ୍ତି।
ବିଲକୁଲ, ଆମେ କାହିଁ କ୍ଷମା ମାଗିବା?
ଆପଣ ସପ୍ତାହକ 5 ଦିନ ଦିଲ୍ଲୀରେ ରହୁଛନ୍ତି, ଜାତୀୟ ଗଣମାଧ୍ୟମରେ ବିତର୍କରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ୱିକେଣ୍ଡରେ ଆପଣ ପୁରୀ ଆସୁଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ଏ ୱିକେଣ୍ଡ ପଲିଟିକ୍ସକୁ ନେଇକି ଆପଣ କ'ଣ କହିବେ?
ମୁଁ ତ ୱିକେଣ୍ଡରେ ବି ଆସୁଛି, ଅନ୍ୟ ସମୟରେ ବି ଆସୁଛି। କିନ୍ତୁ ଯୋଉମାନେ ଦୀର୍ଘ ଅନେକ, ମୁଁ ନାଁ ନେବିନି ଆଜ୍ଞା, ଦେଖନ୍ତୁ, ମୁଁ କାହା ବିରୁଦ୍ଧରେ କୁହେନି, କିନ୍ତୁ ଯୋଉମାନେ ଦୀର୍ଘ ବର୍ଷ ଧରି ସାଂସଦ ରହିଛନ୍ତି ସେ ତ କେବଳ ଏଣ୍ଡରେ ଆସୁଛନ୍ତି, ୱିକରେ ବି ଆସୁନାହାନ୍ତି, କେବଳ ଏଣ୍ଡରେ ଆସୁଛନ୍ତି। ସିଏ ବି 2-4 ଦିନ ପାଇଁ ଆସୁଛନ୍ତି। ଆପଣ କୁହନ୍ତୁ କିଏ ଭଲ ତାହେଲେ?
ଯେ ଓଡ଼ିଶାରେ ଆପଣଙ୍କର ଇମିଡିଏଟ୍ ଏନିମି କିଏ, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ଗୋଟେ କଥା ଆପଣ ମନେ ରଖନ୍ତୁ, ଆମର ଏନିମି କେହି ନୁହନ୍ତି, ଆମର ଅପୋନେଣ୍ଟ ଅଛନ୍ତି, ଆମର ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, କେହି ଆମର ଏନିମି ନୁହେଁ।
ତାହେଲେ ଇମିଡିଏଟ୍ ଓପୋନେଣ୍ଟ କିଏ, କଂଗ୍ରେସ ନା ବିଜେଡି?
କଂଗ୍ରେସ ତ ସମାପ୍ତ ହେଇଗଲା, କଂଗ୍ରେସ ତ ଆଉ ନାହିଁ, କଂଗ୍ରେସ ତ କିଛି ନାହିଁ, କଂଗ୍ରେସ ତ ଅସ୍ତିତ୍ୱ ନାହିଁ। ସ୍ୱାଭାବିକ ଭାବେ ବିଜେଡି ଯୋଉ ଭଳି ଭାବେ ଜନତାଙ୍କ ପାଇଁ କାମ କରିପାରୁନି।
ତାପରେ ବି ଆପଣ କୌଣସି ନିର୍ବାଚନ ହାରିଲେ କଂଗ୍ରେସକୁ ଦାୟୀ କରୁଛନ୍ତି।
କଂଗ୍ରେସକୁ ଆମେ ଦାୟୀ କରୁଛୁ। ଏ ସବୁ ଯୋଉମାନେ ଉପଦ୍ରବ କରିବା ପାଇଁ ଯାଉ ଟେଉଛନ୍ତି, ସେ ଟେଇବା କାମଟା କଂଗ୍ରେସ କରୁଛି।
ତାହେଲେ ଓଡ଼ିଶାରେ ଏବେ ଆପଣଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବିଜେଡି, କଂଗ୍ରେସ ନୁହେଁ।
ସ୍ୱାଭାବିକ। ସ୍ୱାଭାବିକ। ଦେଖନ୍ତୁ, ବିଜେଡି ଯୋଉଭଳି ଭାବେ ଦୁର୍ନୀତିର ରାଜନୀତି କରୁଛି, ବିକାଶକୁ ଜନତାର ଦାଣ୍ଡ ଯାକେ ପହଞ୍ଚିବା ପାଇଁ ଦଉନି, ତାକୁ ନିସ୍ତନାବୁଦ କରିବାକୁ ହବ। ତାହା କେବଳ ଭାରତୀୟ ଜନତା ପାର୍ଟି କରିପାରିବ, ଆପଣ ଦେଖିବେ।
ବୋଧେ ପୂର୍ବ ଦିନର ମଧୁର ସମ୍ପର୍କକୁ ଭୁଲି ଆଗକୁ ଜୋରଦାର ଲଢ଼େଇ ହେବ।
ନା, ମଧୁର ସମ୍ପର୍କ କେବେ ନଥିଲା ଆଜ୍ଞା। ଗୋଟେ ମେଣ୍ଟରେ ସରକାର ଥିଲା, ସେ ତ ଦୀର୍ଘକାଳ ଅନେକ ବର୍ଷ ହେଲାଣି, ଆଜିକୁ 10 ବର୍ଷକୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେ ମେଣ୍ଟ ଭାଙ୍ଗିଗଲାଣି ଆଜ୍ଞା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଉ ଗୁଣଟା ଆପଣଙ୍କୁ ବେଶୀ ପ୍ରଭାବିତ କରେ?
ଆଜ୍ଞା, ସେ ତ କେତେବେଳେ କିଛି କହୁନାହାନ୍ତି କି ସେ ତ କୋଉଠି ଦେଖାଯାଉନାହାନ୍ତି, ତ ମୁଁ ଜାଣିବି କେମିତି ଗୁଣ କଣ ଦୁର୍ଗୁଣ କଣ? ମୁଁ ତ ଜାଣି, I don't, ମାନେ India is not able to know him because he is not showing himself. ଦେଖନ୍ତୁ, ଯଦି ନେତା ତଳକୁ ଓହ୍ଲେଇବ, ଯଦି ନେତା ଦୁନିଆ ଆଗକୁ ଆସିବ, ତାହେଲେ ତ ଆମେ ଜାଣିବା ତାର ଦୁର୍ଗୁଣ କଣ, ଗୁଣ କଣ। No head no headache.
5 ଥରର ମୁଖ୍ୟମନ୍ତ୍ରୀ, ତାଙ୍କର ଏପରି କିଛି ଗୁଣ ନାହିଁ ଯାହା ଆପଣଙ୍କୁ ପ୍ରଭାବିତ କରିଥିବ?
ଦେଖନ୍ତୁ, ମୁଁ ତାଙ୍କୁ ସମ୍ମାନ କରେ। ସେ ବୟସଠୁ ମୋଠୁ ବଡ଼, ଏକ୍ସପିରିଏନ୍ସଡ, ସେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନେକ ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିଲେଣି।
ସେଇଥିପାଇଁ ତ ମୋର ପ୍ରଶ୍ନ, ତାଙ୍କର କୋଉ ଗୁଣ ଆପଣଙ୍କୁ ପ୍ରଭାବିତ କରିଛି?
ମତେ ଖାଲି ନରେନ୍ଦ୍ର ମୋଦିଙ୍କ ଗୁଣ ପ୍ରଭାବିତ କରିଛି। ଆମେ ନରେନ୍ଦ୍ର ମୋଦିଙ୍କର ଯୋଉ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିବାର ଗୁଣ, ସେଇ ଗୁଣ ଆଜି ଓଡ଼ିଶାକୁ ଦରକାର। ଅକ୍ଳାନ୍ତ ଅପର୍ଯ୍ୟାପ୍ତ ପରିଶ୍ରମ ଯିଏ ନେତା କରିପାରିବ, ଜନତା ଯାକେ ପହଞ୍ଚି ପାରିବ, ବିକାଶକୁ ନେଇକି ଜନତା ଯାକେ ଯାଇପାରିବ।
କିନ୍ତୁ ଡକ୍ଟର ପାତ୍ର, ଇଏ ତ ମୋ ପ୍ରଶ୍ନର ଉତ୍ତର ନଥିଲା ନା।
ତାଙ୍କର ମୁଁ କେମିତି ଜାଣିବି କହିଲେ ଆଜ୍ଞା? ସେ ତ ଓଡ଼ିଆ କହୁନାହାନ୍ତି, ସେ ତ ଆସୁନାହାନ୍ତି, ତ ସେ ଖୋଲା କଥାରେ ଆପଣ ଆଣନ୍ତୁ। ଆପଣ ଥରେ ନବୀନ ବାବୁଙ୍କୁ ଖୋଲା କଥାରେ ଡାକନ୍ତୁ, ସିଏ କୁହନ୍ତୁ, ତାପରେ ମୁଁ ଆପଣଙ୍କୁ ଉତ୍ତର ଦେବି। ଆପଣ ଯୋଉଦିନ ଖୋଲା କଥାରେ ଡାକିବେ, ସିଏ ଆସିବେ, ମୁଁ ସେଇଦିନ ଉତ୍ତର ଦେବି।
ଡକ୍ଟର ପାତ୍ର, ଦେଖନ୍ତୁ, କୃଷି ଆନ୍ଦୋଳନକୁ ନେଇକି, ଚାଷୀମାନଙ୍କ ଆନ୍ଦୋଳନକୁ ନେଇକି ଯେତେବେଳେ ମାନ୍ୟବର ଆପେକ୍ସ କୋର୍ଟଙ୍କ ଡିସିଜନ ଆସିଛି ଏବଂ ପ୍ରାୟ 2 ମାସ ଧରିକି ଚାଷୀମାନଙ୍କର ଆନ୍ଦୋଳନ ଚାଲିଛି, ଯଦିଓ ଓଡ଼ିଶାରେ ଚାଷୀ ଆନ୍ଦୋଳନ ଏତେ ଦମଦାର ଭାବରେ ହେଇନାହିଁ, କିନ୍ତୁ ଏବେ ଚାଷୀ ଆନ୍ଦୋଳନ ଆପଣଙ୍କ ଦଳ ପାଇଁ ବା ସରକାର ପାଇଁ ଗୋଟେ କଣ୍ଟା ହେଇଛି କି?
ବିଲକୁଲ ନାହିଁ। ସୁପ୍ରିମକୋର୍ଟ କହିଛି କ୍ଲଜ ବାଇ କ୍ଲଜ ଡିସ୍କସନ ହବା କଥା। ଯୋଉ କୃଷକ ବନ୍ଧୁମାନେ ରାଜରାସ୍ତାକୁ ବନ୍ଦ କରିକି ଦିଲ୍ଲୀକୁ ଘେରାଉ କରିଛନ୍ତି, ସେମାନେ ଅଲ୍ଟରନେଟ ସାଇଟ୍ରେ ବସିବା କଥା। ସୁପ୍ରିମକୋର୍ଟ ପଦକ୍ଷେପ ଦେଇ କହିଛି କି କୋଭିଡର ନିୟମ ସବୁ ପାଳନ ହବା କଥା।
କିନ୍ତୁ ଡକ୍ଟର ପାତ୍ର ଏହା ବି କହିଛନ୍ତି ଯେ ଆମକୁ ଆଉ ଧୈର୍ଯ୍ୟ ସମ୍ପର୍କରେ ଭାଷଣ ଦିଅ ନାହିଁ। ଯେଉଁ ଢଙ୍ଗରେ ଆଲୋଚନା ଚାଲିଛି ସେଥିରେ ନିରାଶ ଜତାଇଛନ୍ତି ସୁପ୍ରିମକୋର୍ଟ। ଏପରିକି ସରକାର କେଉଁ ସମ୍ମାନ ହାନି ହେଉଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କମିଟି ଗଠନ କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଏହା ବି କହିଛନ୍ତି।
ଆପଣ ଦେଖନ୍ତୁ, କମିଟି ଗଠନ କରିବା ପାଇଁ ତ କେନ୍ଦ୍ର ସରକାର ପ୍ରଥମ ଦିନରୁ କହୁଥିଲା କି ଆମେ କମିଟି ଗଠନ କରିବା ଆଉ ବିନ୍ଦୁବାର ଡିସ୍କସନ କରିବା କି କଣ ଜିନିଷକୁ ନେଇକି ଆପଣମାନେ ସହମତ ରଖୁନାହାନ୍ତି, କୋଉ ଜିନିଷକୁ ଠିକ କଲେ ଏଇ ପୁରା ଆଇନଟା ଠିକ ହବ। କିନ୍ତୁ ଯୋଉ କୃଷକ ବନ୍ଧୁମାନେ ବସିଛନ୍ତି, ସେମାନେ ସହମତି ଜତଉନଥିଲେ କି ଆମେ ବିନ୍ଦୁବାର ଡିସ୍କସନ କରିବା, ଆମେ କମିଟି ବନିବା ପାଇଁ ଦବାନି, ସେମାନେ କହୁଥିଲେ। ଆଜି ସୁପ୍ରିମକୋର୍ଟ କହିଛି।
ଡକ୍ଟର ପାତ୍ର, ଦେଖନ୍ତୁ, ଆପଣ କୁହାଯାଏ ଆପଣଙ୍କ ଦଳ ବେଷ୍ଟ ଇନ୍ କମ୍ୟୁନିକେସନ ବୋଲି କୁହାଯାଏ, ଲୋକଙ୍କୁ ଭଲ ଭାବରେ ବୁଝାନ୍ତି ବା ଲୋକଙ୍କ ସହିତ ଯୋଗାଯୋଗ କରନ୍ତି, ବେଷ୍ଟ ଇନ୍ କମ୍ୟୁନିକେସନ ବୋଲି କୁହାଯାଏ। କିନ୍ତୁ ଏ ବିଲ୍ରେ କମ୍ୟୁନିକେସନରେ କୋଉଠି ନା କୋଉଠି ଟିକେ ରହିଗଲା କି?
ମୁଖ୍ୟତଃ ଯେଉଁମାନେ ଆନ୍ଦୋଳିତ ହେଇଛନ୍ତି ସେମାନେ ହେଉଛନ୍ତି ଆଡ଼ତିଆ, ଯାହାକୁ ଆପଣମାନେ ଆଉ ଆମେମାନେ ଓଡ଼ିଶାରେ ମଣ୍ଡି ଦଲାଲ କହୁଛୁ, ସେମାନେ ମିଡିଲ ମ୍ୟାନ୍।
ଯୋଉ ଚାଷୀଙ୍କ ଆନ୍ଦୋଳନ ବୋଲି କୁହାଯାଉଛି, ଆପଣଙ୍କ ଭାଷାରେ କ'ଣ ସେଇଆ ଦଲାଲଙ୍କ ଆନ୍ଦୋଳନ?
ନା ନା, ମୁଁ ତାକୁ ଦଲାଲର ଆନ୍ଦୋଳନ କହିବିନି। କିଛି କୃଷକ ଯେଉଁମାନେ ମିଡିଲ ମ୍ୟାନ୍ ଯାହା ଉପରେ ମାନେ ହାବି ଥିଲେ, ସେ ମିଡିଲ ମ୍ୟାନ୍ ମାନେ ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାରେ ଅନ୍ୟ ରାଜ୍ୟରେ କାହିଁକି କୃଷକମାନେ ଦ୍ରବିତ ହେଇନାହାନ୍ତି, କାହିଁକି ସେମାନେ ଆସିକି ରାଜରାସ୍ତାକୁ ବନ୍ଦ କରୁନାହାନ୍ତି? କାହିଁକି ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଲାଭ ହଉଛି। ତାଙ୍କୁ ଅପସନ ଦିଆହେଲା, ତାଙ୍କୁ ଦିଟା ଅପସନ ଦିଆହେଇଛି, ଆପଣ ମଣ୍ଡିରେ ବି ବିକି ପାରିବେ, ମଣ୍ଡି ବନ୍ଦ ହବ ନାହିଁ, ମଣ୍ଡି ବାହାରେ ଯଦି ଆପଣ ଭଲ ପଇସା ପାଇବେ ତାହେଲେ ଆପଣ ପ୍ରାଇଭେଟ ପ୍ଲେୟରକୁ ମଧ୍ୟ ବିକି ପାରିବେ। ଏସେନ୍ସିଆଲ ମନୋରଞ୍ଜନ ଭାଇ, ଟିକେ ନାକୁ
ମୁଁ ସେଇଥିପାଇଁ ଡକ୍ଟର ପାତ୍ର ମୁଁ ପ୍ରଶ୍ନ ପଚାରିଥିଲି ଯେ ଆପଣ ବେଷ୍ଟ ଇନ୍ କମ୍ୟୁନିକେସନ, କିନ୍ତୁ ଚାଷୀଙ୍କ ସହିତ କମ୍ୟୁନିକେଟ୍ କରିବାରେ ଟିକେ କୋଉଠି ରହିଗଲା କି?
ନା, ବିଲକୁଲ ନୁହେଁ। ଯେତେବେଳେ ଅନୁଚ୍ଛେଦ 370କୁ ଆମେ ଆବ୍ରୋଗେଟ୍ କଲୁ, ହଟେଇଲୁ, ସେତେବେଳେ ମଧ୍ୟ ଏ ପ୍ରଶ୍ନ ଆମକୁ ପଚରା ହଉଥିଲା କି ଆପଣ କମ୍ୟୁନିକେଟ କରିପାରିଲେନି କି? ଦେଖନ୍ତୁ, ସବୁ ଜିନିଷରେ କିଛି vested interest groups ଥାନ୍ତି। ଏଥିରେ ମଧ୍ୟ କୃଷକ ଯୋଉ ବିଲ୍ ଆସିଛି, ତିନିଟା ଯାକ ଯୋଉ ବିଲ୍ ଏବେ ଯୋଉ ଆଇନ ହେଇଛନ୍ତି, ଏଇ ତିନିଟି ବିଲ୍ରେ କିଛି ଭେଷ୍ଟେଡ ଗ୍ରୁପ ଏମିତି ଅଛନ୍ତି ଯାହାର ଇଣ୍ଟରେଷ୍ଟ ବାଧିତ ହଉଛି, ସେଟା ମିଡଲ ମ୍ୟାନଙ୍କ ଯୋଉ ଇଣ୍ଟରେଷ୍ଟ ସେଟା ବାଧିତ ହଉଛି। ସେଥିପାଇଁ ସ୍ୱାଭାବିକ ସେମାନେ ଏ ଆଇନରେ ପରିବର୍ତ୍ତନ ଚାହିଁବେ। କିନ୍ତୁ ସାଧାରଣ କୃଷକ ଯାହାର 2 ହେକ୍ଟରଠୁ କମ ଜମି, ଯୋଉ ଛୋଟ କୃଷକ, ସେମାନଙ୍କୁ ବହୁତ ଲାଭ ହଉଛି। ସେଥିପାଇଁ ଆପଣ ପୁରା ଭାରତ ବର୍ଷରେ ଦେଖିବେ, 12ଟି ଇଲେକ୍ସନ ହେଲା, 12ଟି ରାଜ୍ୟରେ ବାଇ ଇଲେକ୍ସନ ହେଲା। ଠିକ ସେଇଭଳି ଆପଣ ଦେଖିବେ ବିହାରରେ ଗୋଟେ ବଡ ଇଲେକ୍ସନ ହେଲା, ପୁରା ରାଜ୍ୟରେ ଇଲେକ୍ସନ ହେଲା। ସବୁ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ଭଲ କରିଛି।
ଯଦି ନିର୍ବାଚନ ଗୋଟେ ପାରାମିଟର, ତାହେଲେ ଓଡ଼ିଶାରେ ଏତେ ଦୁର୍ନୀତି ଥାଇକି ଖଣି ପାଣି ଚିଟଫଣ୍ଡ, ତାହେଲେ ଓଡ଼ିଶାରେ କାହିଁ ପାରାମିଟରଟା ଏଠି ଫିକ୍ସ ହେଇପାରୁନି ବା ପାରାମିଟର ଆପଣଙ୍କ ଫେଭରରେ ଯାଉନି?
ଦେଖନ୍ତୁ, ଓଡ଼ିଶାରେ ସମସ୍ତେ ଜାଣିଛନ୍ତି କି ବାଇ ଇଲେକ୍ସନ ଆଉ ଇଲେକ୍ସନରେ କୋଉ ଭଳି ଭାବେ ତନ୍ତ୍ରଟାକୁ ନିଜ ପକ୍ଷରେ ଇସ୍ତେମାଲ କରିବାକୁ ଯୋଉ ସରକାର ଅଛି, ଆମର ରାଜ୍ୟ ସରକାର, ସେ ନିଜ ପକ୍ଷରେ କେମିତି ଇସ୍ତେମାଲ କରୁଛି ସେ ଆମେ ସବୁ ଜାଣିଛୁ।
କିନ୍ତୁ ଡକ୍ଟର ପାତ୍ର, ଏଥର ଯେଉଁ ବିଗତ ସାଧାରଣ ନିର୍ବାଚନର ଫଳାଫଳରେ ଯଦି ମୁଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ କୁହେ ଯେ ଆପଣ ଖୁସି ତ?
ଦେଖନ୍ତୁ, ଆମେ ତ ଖୁସି, ଆମେ ତ ପକ୍କା ଖୁସି। 303 ସିଟ୍ ଆଣିକି ନରେନ୍ଦ୍ର ମୋଦି ପୁନଃ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନା ନା, ଓଡ଼ିଶା କଣ୍ଟେକ୍ସଟରେ ବି ଓଡ଼ିଶା ମଧ୍ୟ 8ଟି, ନା ଓଡ଼ିଶାରେ ବି ଗୋଟେ ଏମପିରୁ 8ଟା ଏମପି ଆମେ ପାଇଲୁ, ଗୋଟେରୁ ଚଢିକି 8ଟା ଏମପି ଯାକେ ପହଞ୍ଚିଲୁ।
ଓଡ଼ିଶା କଣ୍ଟେକ୍ସଟରେ ଆପଣ ଖୁସି ତ?
ଯଦି ଆମେ 21ରୁ 21ଟା ସିଟ୍ ଜିତିବା, ସେଇ ଅଧିକା ଖୁସି ପାଇଁ କେମିତି ଲୋକ ସତରେ ଖୁସି ହେବେ ତାହା ଚିନ୍ତା ଆମେ କରୁଛୁ। ତାଙ୍କୁ କେମିତି ବିକାଶ ମିଳିବ, ସେ କେମିତି ଆଗକୁ ଯିବେ।
ଡକ୍ଟର ପାତ୍ର, ଏବେ ଆପଣଙ୍କୁ ନେଇକି ଗୋଟେ ଚର୍ଚ୍ଚା ହେଉଛି ଯେ ଭଏସ୍ ଅଫ୍ ଡିସେଣ୍ଟ ବା ବିରୋଧୀଙ୍କ ସ୍ୱରକୁ ଆପଣ କେମିତି ସମ୍ମାନ ଦିଅନ୍ତି?
ଡେମୋକ୍ରେସିରେ voice of dissent is a very essential voice. ଯିଏ ଆମର ଡେମୋକ୍ରେସିରେ କିଛି କନଷ୍ଟ୍ରକ୍ଟିଭ ସକାରାତ୍ମକ ବିଷୟ କହିବ, ସେଥିରେ କିଛି ସୁଝାବ ଦେବ, ସେ ସୁଝାବକୁ ବିଲକୁଲ ଅଙ୍ଗେ ନିଭେଇବା କଥା, ତାକୁ ଆମେ ସମର୍ପିତ ଭାବେ ଶୁଣିବା କଥା, ତାକୁ ଆମେ ଆକ୍ସେପ୍ଟ କରିବା କଥା। କିନ୍ତୁ opposition for the sake of opposition, କେବଳ ଅପୋଜିସନ ପାଇଁ ଅପୋଜ କରିବା, ଯେମିତି ଭ୍ୟାକ୍ସିନ ଆସିଲା, କୋଭ୍ୟାକ୍ସିନ ଆସିଲା, କୋଭିସିଲ୍ଡ ଆସିଲା, ତାପରେ କିଛି ଅପୋଜିସନ ଲିଡର କହିଲେ ଇଏ ତ ବିଜେପି କା ଭ୍ୟାକ୍ସିନ ହେ, ଏଇଟା ତ ବିଜେପିର ଭ୍ୟାକ୍ସିନ, ଆମେ ଲଗେଇବ ନାହିଁ। ଏ ଆଉ ଜଣେ କଂଗ୍ରେସର ବହୁତ ବଡ ଲିଡର କହିଲେ ଏ ଭ୍ୟାକ୍ସିନ ଦେଇକି କଂଗ୍ରେସ ଲୋକଙ୍କୁ।
କିନ୍ତୁ ସରକାରଙ୍କ ବିରୋଧରେ କଥା କହିବା ମାନେ ତ ଦେଶ ବିରୋଧରେ ନୁହେଁ ନା?
ବିଲକୁଲ ନୁହେଁ। କେମିତି? ଏଇଟା ତ ଗଣତନ୍ତ୍ର ଦେଶ, ଆମେ ଗଣତନ୍ତ୍ରରେ ଅଛୁ। ସରକାର ବିରୁଦ୍ଧରେ ଆପଣ କଥା କୁହନ୍ତୁ, ବିଲକୁଲ କୁହନ୍ତୁ, protesting is your right. କିନ୍ତୁ ଆପଣ ଯୋଉ ପ୍ରୋଟେଷ୍ଟ କରୁଛନ୍ତି ସେ ପ୍ରୋଟେଷ୍ଟ ପାଇଁ ଦେଶର ପ୍ରୋଟେଷ୍ଟ ନ ହେଇଯାଉ, ଦେଶ ବିରୋଧୀ କଥା ନ ହେଇଯାଉ। ଯେମିତି ଗୋଟେ ଉଦାହରଣ ଦଉଛି, ଗଣମାଧ୍ୟମରେ ନ୍ୟୁଜ ଚାଲିଥିଲା, ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସେଥିରେ 300 ଆତଙ୍କବାଦୀ ତାଙ୍କର ସିଏ ମରିଥିଲେ ପାକିସ୍ତାନରେ, ତାଙ୍କୁ ଆମର ବୀର ସୈନିକ ସେମାନେ ମାରିଦେଇଥିଲେ। ତାକୁ ନେଇକି ଯୋଉ ପ୍ରଶ୍ନ ପଚରା ହେଲା, ଅପୋଜିସନ ଯୋଉ କହିଲା ନାଇଁ ଭାରତବର୍ଷ ମିଛ କହୁଛି, ନରେନ୍ଦ୍ର ମୋଦି ମିଛ କହୁଛନ୍ତି, ଆର୍ମି ଏ କାମଟା କରିନାହିଁ, ଏଇଟା କଣ ଦେଶ, ଏଇଟା କଣ ଅପୋଜିସନ? ଏଇଟା ଅପୋଜିସନ ନୁହଁ, ଇଏ ଦେଶ ବିରୁଦ୍ଧ କାମ। ସେଥିପାଇଁ ଆମେ ତାଙ୍କୁ କହିବା କି ଏଇଟା ଆପଣ ଠିକ କଥା କହୁନାହାନ୍ତି।
ଓଡ଼ିଶା କଣ୍ଟେକ୍ସଟରେ କୃଷି ବିଲ୍କୁ ଆପଣ କେମିତି କହିବେ, କ'ଣ କହିବେ ଓଡ଼ିଶା କଣ୍ଟେକ୍ସଟରେ?
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ ବର୍ଷ ଧରି କୃଷକମାନଙ୍କ ପାଇଁ ଯାହା ନ ହେଇଥିଲା, କେମିତି ତାଙ୍କର ଯୋଉ ଆୟଟା ଦୁଗୁଣା ହବ, ତାହା ପାଇଁ ନରେନ୍ଦ୍ର ମୋଦି ଏ ତିନୋଟି ଆଇନ ନେଇକି ଆସିଛନ୍ତି। ଆପଣଙ୍କ ପାଖରେ ଅପସନ ଅଛି, ଆଜି ପ୍ରାଇଭେଟ ପ୍ଲେୟରକୁ ବି ଆପଣ ବିକି ପାରିବେ, ମଣ୍ଡିରେ ବି ବିକି ପାରିବେ, ଏମଏସପି ସରୁନାହିଁ, ମଣ୍ଡି ମଧ୍ୟ ସରୁନାହିଁ। ସେଥିପାଇଁ କୃଷକମାନଙ୍କ ପାଇଁ ୱିନ୍ ୱିନ୍ ସିଚୁଏସନ, ଅର୍ଥାତ୍ ବିଜୟ ହିଁ ବିଜୟ, ଏଇ ହେଉଛି ସିଚୁଏସନ ଓଡ଼ିଶାରେ। ଆଉ କୃଷକମାନଙ୍କୁ ଆଜି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା।
ଆଗକୁ ଏମଏସପି ଆଇନ ହେବାର ସମ୍ଭାବନା ଅଛି?
ଦେଖନ୍ତୁ, ସେ ବିଷୟରେ ଚର୍ଚ୍ଚା ଚାଲିଛି, ପୁରା ବିଷୟ ଆଜି କୋର୍ଟରେ ଅଛି। ମୋର ଏ ବିଷୟ ଉପରେ ଏବେ ଟିପ୍ପଣୀ କରିବା ଉଚିତ ନୁହଁ। 70 ବର୍ଷ ଧରି ଏମଏସପି କୁ ଯୋଉ ଲୋକମାନେ ଆଇନ କରିନଥିଲେ, ଯୋଉ ପାର୍ଟିର ନେତାମାନେ ଆଇନ କରିନଥିଲେ, ଆଜି ଅଚାନକ ସେମାନେ ସଡ଼କରେ ଓହ୍ଲେଇ କହୁଛନ୍ତି କି ଏମଏସପି କୁ ଆଇନ କରନ୍ତୁ। ତ ମୁଁ ତାଙ୍କୁ ପ୍ରଶ୍ନ ପଚାରିବି, ଆପଣ 70 ବର୍ଷ ଧରି କଣ କରୁଥିଲେ, କାହିଁକି ଆଇନ କରିନଥିଲେ? ପ୍ରଧାନମନ୍ତ୍ରୀ 70,000 ଥର ଆଜି ଟିଭିରେ କହିସାରିଲେଣି କି ଏମଏସପି କହିଁ ନାହିଁ ଯାଏଗା, ଏମଏସପି କୁଆଡେ ଯିବନି, ଏମଏସପି ଥିବ। ଆଉ ପ୍ରଥମ ଥର ପାଇଁ ଭାରତବର୍ଷର ଇତିହାସରେ ହେଲା।
ଅବଶ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, 2011 ମସିହାରେ ବି ଦାବି କରିଥିଲେ ଏମଏସପି କୁ ଆଇନ କରିବା ପାଇଁ।
ଦେଖନ୍ତୁ, ସିଏ ମୁଁ କହିଲି ଏ ପୁରା ବିଷୟରେ ଏବେ ଚର୍ଚ୍ଚା ଚାଲିଛି, ସେଥିପାଇଁ ମୋର ଏଠି ଏବେ ଟିଭି ଇଣ୍ଟରଭ୍ୟୁରେ କିଛି ତା ବିଷୟରେ କମେଣ୍ଟ କରିବା, ଟିପ୍ପଣୀ କରିବା ଉଚିତ ହବନି।
ଧନ୍ୟବାଦ ଡକ୍ଟର ପାତ୍ର, ଆପଣ ଅଧଘଣ୍ଟା ଧରିକି ଆମ ସହିତ ଖୋଲା କଥାରେ ସାମିଲ ହେଲେ, ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଖୋଲାଖୋଲି ମତ ମନ୍ତବ୍ୟ ରଖିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।